ରାଇଘର ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୁରା ଏକ ମାସ ଧରି ସାରା ରାଜ୍ୟରେ ପଦଯାତ୍ରା କରୁଛନ୍ତି। ଆଜି ରାଇଘର ବ୍ଲକରେ ଅନୁଷ୍ଠିତ ମାନ୍ୟବର ସାଂସଦ ବା ଜିଲ୍ଲା ସଭାପତି ଏବଂ ସାଂସଦ ଆଡ଼ଭାଇଜର ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, କେମିତି ପ୍ରତ୍ୟେକ ସ୍ତରରେ ଗାଁ ସ୍ତରରେ ପହଞ୍ଚିବ ଏବଂ ସାଧାରଣ ଲୋକ ଉପକୃତ ହେବେ ଏବଂ ଗରିବ ଲୋକ ଉପକୃତ ହେବେ। ଯୋଜନା ଜାଣିବା ଆବଶ୍ୟକତା ପଡ଼ୁଛି। ଏ ଯୋଜନା କ'ଣ, କିପରି ଗୋଟେ ସାଧାରଣ ଲୋକ ସେ ପାଇବ, ଜାଣିଲେ ସେମାନେ ଉପକୃତ ହେଇପାରିବେ। ଏଇଥି ନେଇକରି ଆଜି ପ୍ରତ୍ୟେକ ସାରା ରାଜ୍ୟରେ ବି ପଦଯାତ୍ରା ମାନେ ଚାଲିଛି। ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚିବା ଏବଂ ପ୍ରତ୍ୟେକ ଜିନିଷକୁ ସମସ୍ତେ ଏକତ୍ରିତ ହେଇକରି ହଜାର ହଜାର ଲୋକ ଏକତ୍ରିତ ହେଇକରି ସମସ୍ତେ ବକ୍ତାମାନେ କଲେ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସମସ୍ତ ଥିଲେ, ସମସ୍ତେ ଲୋକମାନଙ୍କୁ ତାଙ୍କର ଯୋଜନା ଅଛି ଲୋକମାନେ ଆଗରେ କହିଲେ ଏବଂ ସେ
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ରାଇଘରଠାରେ ଆୟୋଜିତ ହୋଇଛି ଏବଂ ରାଇଘର ବ୍ଲକର ବିଜୁ ଜନତା ଦଳକୁ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମକର୍ତ୍ତା 2 କିଲୋମିଟର ଧରି ଯେଉଁ ପଦଯାତ୍ରା କଲେ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାରର ଯୋଜନା କଥା ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ ଏହି କାର୍ଯ୍ୟକ୍ରମରେ ସିଧାସଳଖ କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଦେଖା ଦେଇଛନ୍ତି, ଓଡ଼ିଶା ପ୍ରତି ଯେଭଳି ଭାବରେ ତାଙ୍କର ଦୟା ନାହିଁ, ସେ ଉପରେ ମଧ୍ୟ ଏଠି ଆଲୋଚନା ହେଇଛି। ଲୋକଙ୍କୁ ମଧ୍ୟ ଲୋକଙ୍କ ପାଖରେ ଆମେ ବିଜୁ ଜନତା ଦଳ ଯାଇକି ସବୁ ବିଷୟରେ ଆମେ ଆଲୋକପାତ କରିପାରିଛୁ। ଧନ୍ୟବାଦ।
ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କ ନିକଟରେ ସରକାରଙ୍କର କାର୍ଯ୍ୟକ୍ରମ ପହଞ୍ଚିଛି ନା ନାହିଁ ଏବଂ କ'ଣ ସବୁ ସମସ୍ୟା ରହିଛି ତାର ଅବଗତ ହେବା ନିମନ୍ତେ ସାରା ଓଡ଼ିଶାରେ ଗୋଟେ ମାସ ହେଲା ପଦଯାତ୍ରା ଚାଲିଛି ଏବଂ ଏ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ଏବଂ ଆମେ ସେ ସମ୍ବନ୍ଧରେ ଆଜି ରାଇଘର ବ୍ଲକରେ ପଦଯାତ୍ରାର ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇକି, ନେତା କର୍ମୀମାନେ ଉପସ୍ଥିତ ହୋଇଥିଲେ ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ, ଜନମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ।
ଧନ୍ୟବାଦ।
ଆଜି ରାଇଘର ବ୍ଲକଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ମାନେ କମ୍ ସେ କମ୍ 2 କିଲୋମିଟର ଦୂରରୁ ପଦଯାତ୍ରା ହେଇ କଳସିଗୁଡ଼ି ଠାରେ ମିଟିଂର ଆୟୋଜନ କରାଯାଇଥିଲା। ଏଠି ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକଭିମୁଖୀ ଯୋଜନା, ଜନସାଧାରଣଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ, ଓଡ଼ିଶା ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା ବିଷୟରେ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଜନସାଧାରଣଙ୍କ ପାଖରେ ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ମାନନୀୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ, ସାଂସଦଗଣ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା।
ଧନ୍ୟବାଦ।